ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍କୁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ତ ପାରାଦୀପର ବିଶ୍ୱକର୍ମାର କିଛି ଇଣ୍ଟରେଷ୍ଟିଂ ପାର୍ଟ ତ ଦେଖିବା, ତ ଚାଲନ୍ତୁ। ଫାଇନାଲି ଡମ୍ଫର ଓନର ସେକ୍ସନ୍, ଆମେ ଆ ଭିତରକୁ ଇଚ୍ଛା ଯିବା। ଜୟ ବାବା ଶିବ ଶମ୍ଭୁ। ତ ଫାଇନାଲି ଡମ୍ଫର ଓନର ସେକ୍ସନ୍, ଆ ଭିତରକୁ ଯିବା। ଆମେଜିଂ ହେଇଛି ପୁରା, ବହୁତ ଇଣ୍ଟରେଷ୍ଟିଂ ହେଇଛି। ତ ସାଇଡ଼୍ରେ ସବୁ ଯେତେକ ସବୁ ହେଉଛି ହେଇଛି, ସବୁ ରକମ ସବୁ ହେଇଛି, ବହୁତ ବୋବାଲ ହେଇଛି। ପୁରା ରେଡ଼୍ର ସବୁ ପୁରା ସୁନା ଟାଇପ୍ର ଲାଗୁଛି, କିନ୍ତୁ ପୁରା ଅଲଗା, ପୁରା ଆମେଜିଂ ଫୁଲ୍ ବୋବାଲ ହେଇଛି। ତ କ'ଣ ହେଇଛି ନା ପୁରା ହେଉଛି ପୁରା ଲୋକ ପୁରା ବହୁତ ପୁରା ଫୁଲ୍ ମାତ୍ରାରେ ଅଛନ୍ତି ଏଠି ପାରାଦୀପରେ। ତ ଆମେ ବି ଅଛୁ। ତ ମୁଁ ଭାବୁଛି ବିଶ୍ୱର ରକ୍ଷାକର୍ତ୍ତା ବିଶ୍ୱକର୍ମା, ବିଶ୍ୱକର୍ମାଙ୍କ ଠାକୁରଙ୍କୁ ଦେଖାଇଗଲା। ନମସ୍କାର, ଯାହା ହଉ ଭଲ ଲାଗିଲା। ତ ଆପଣମାନେ ଦେଖନ୍ତୁ ବିଶ୍ୱକର୍ମା ଠାକୁର ଆପଣମାନଙ୍କୁ କେମିତି ଲାଗୁଛି। ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିବ। ଫାଇନାଲି ପ୍ରଥମ ମେଢ଼ ଠାକୁର ଆମର ଦେଖାଇଗଲା। ଭୋଗ ଟିକେ ଖାଇଦେବା, ତାପରେ ଯିବା।
ୟୁଟ୍ୟୁବରେ ପକେଇବି ତ। ହ୍ୟାଲୋ।
ଡ୍ୟାନ୍ସର ମାନେ ଦେଖାଗଲା। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଗୋଟେ ହନୁମାନଙ୍କ ମୂର୍ତ୍ତି ଷ୍ଟାଚୁ ହେଇଛି, ବହୁତ ଆମେଜିଂ ଲାଗୁଛି। ତ ତା ଏପଟ ସାଇଡ଼ରେ ହେଇଛି ଗୋଟେ ୱାଚ୍ ଟାଇପ୍ ଥର୍ମୋକୋଲ, ତା ଉପରକୁ ହେଉଛି ବିଶ୍ୱକର୍ମା।
ମହେନ୍ଦ୍ର ଖଣ ଚାଲୁଛି, ଚାଲୁଛି ମହେନ୍ଦ୍ର ଖଣ। ଫାଇନାଲି ମୋ ଫ୍ରେଣ୍ଡସ୍ ଦେଖା ହେଇଗଲେ, ଚାଲନ୍ତୁ ମିଟ୍ କରିବା। ହ୍ୟାଲୋ ସୁନୀଲ, ଚିନ୍ମୟ।
ତ ଫାଇନାଲ ଦେଖିପାରୁଥିବେ, ପଛରେ ଅଛନ୍ତି ଗାନ୍ଧିଜୀ। ଚାଲନ୍ତୁ ଦେଖିବା। ଫାଇନାଲ ଦେଖିପାରୁଥିବେ ଲୋକଙ୍କର ନଜର।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଏପଟେ ଗୋଟେ ଭୂତ ତିଆରି ହେଇଛି, କିନ୍ତୁ ଗୋଟେ ମଣିଷକୁ ଧରି ପୁରା କିଲକିଲି ହେଉଛି। ଫାଇନାଲି ଆମେ ଦ୍ୱିତୀୟ ମେଢ଼ ଏଣ୍ଟ୍ରି କରିବା। ନେକ୍ସଟ ଏଣ୍ଟ୍ରି କରିବା port electrician division. Port entry division entry କରିବା ପୂର୍ବରୁ ତା ନଜାରାଟା ଦେଖନ୍ତୁ। ଫାଷ୍ଟ ନଜାରା ଦେଖି ସାରିଲା ପରେ ତା ଭିତରକୁ ଏଣ୍ଟ୍ରି କରିବା। ଭିତରେ ଏଣ୍ଟ୍ରି ପୁରା ଲାଇଟିଂ ଆମେଜିଂ, ବହୁତ ଆମେଜିଂ ଅଛି। ତ ଚାଲନ୍ତୁ ଯିବା ତା ଭିତରକୁ। ହ୍ୟାଲୋ ଗାଇସ୍, ତ ଫାଇନାଲି ଲୋକଙ୍କର ଏତେ ଯେ ଏଣ୍ଟ୍ରି ହାଉସଫୁଲ୍, ତ ଭିତରକୁ ଯିବାଟା ବହୁତ କଷ୍ଟ ହେଇଯାଉଛି। କିନ୍ତୁ ନା, ମୁଁ ହାରିବାର ନାହିଁ, ଟୋଟାଲ୍ ଭିତରକୁ ଏଣ୍ଟ୍ରି କରିବାର ଅଛି। ତ ଚାଲନ୍ତୁ ଯିବା next port division electrician entry କରିବା। ତ ଏଣ୍ଟ୍ରି କରିବା ପୂର୍ବରୁ ବହୁତ ଲୋକ ଅଛନ୍ତି, ମୁଁ କିନ୍ତୁ ଏଣ୍ଟ୍ରି କରିବି। ତ ଚାଲନ୍ତୁ ମୋ ସାଙ୍ଗରେ ଦେଖିବା, ଚାଲ।
ଦେଖା ହେଇଗଲେ, ଚାଲନ୍ତୁ ମିଟ୍ କରିବା। ହ୍ୟାଲୋ।
ହ୍ୟାଲୋ ଗାଇସ୍, ତ କେମିତି ଅଛନ୍ତି ଆପଣ ସାଙ୍ଗମାନେ?
ଫାଇନାଲି
ଡ୍ୟାନ୍ସର ଦେଖାଗଲା, ଚାଲନ୍ତୁ ଡ୍ୟାନ୍ସର ମାନେ।
ୟୁଟ୍ୟୁବରେ ପକେଇବି ତ। ହ୍ୟାଲୋ।
ଫାଇନାଲି ମେଢ଼ର ଲୁକ୍ ପୁରା ବହୁତ ଇଣ୍ଟେରିଆଲ, ବହୁତ ବୋବାଲ ଅଛି। ତ ଲୋକମାନେ ତ ପୁରା ହାଉସଫୁଲ୍, ଆଉ ମୁଁ ତ ଦେଖି ପୁରା ଆଟ୍ରାକ୍ଟିଭ। ତ ଲୋକମାନେ ପୁରା ସେଲ୍ଫି ଫଟୋ ମାରି ପୁରା ଉଡ଼େଇ ଦେଉଛନ୍ତି। ତ ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା ଭିତରକୁ। ତ ଲେଫ୍ଟରେ ରାଇଟ୍ରେ ଏଣ୍ଟ୍ରି କରିପାରିବା। ତ ଚାଲନ୍ତୁ ଭିତରକୁ ଯିବା। ଦେଖା ହେଇଗଲା ଠାକୁରଙ୍କ ଦର୍ଶନ, ବିଶ୍ୱକର୍ମା। ତ ଦେଖନ୍ତୁ, ବିଶ୍ୱକର୍ମା ଦେଖିବା ପାଇଁ ତ ଏଣ୍ଟ୍ରି ହେଲେ ଭିତରେ ପୁରା ବହୁତ ଆମେଜିଂ ହୋଇଥାଏ।
ବହୁତ ଆମେଜିଂ ହେଇଥିବ। ତ ଲୋକମାନେ ସବୁ ସେଲ୍ଫି ନେଉଛନ୍ତି। ହେଲ୍ ତ ଆମେ ବି ଆସି ପହଞ୍ଚିଗଲୁ। ତ ଦେଖିବା, ଆପଣମାନଙ୍କୁ ଫୁଲ୍ ଏକ୍ସପ୍ଲୋର କରିବି ଟୋଟାଲ୍ ଭିଡ଼ିଓ। ତ ଏମିତି ଦେଖୁଥାନ୍ତୁ ଭିଡ଼ିଓ। ତ ଆପଣମାନଙ୍କୁ ଫୁଲ୍ ଇଣ୍ଟରେଷ୍ଟିଂ ଜିନିଷ ସବୁ ଆଧିରେ ଯେତେକ ଅଛି ପାର୍ଟ ସବୁ ଆପଣମାନଙ୍କୁ ଦେଖାଇବି। ସେମିତି ରୁହନ୍ତୁ। ଏପଟରେ ବ୍ରହ୍ମା ତାଙ୍କ ପାଖରେ ସବୁ ଅଛନ୍ତି, ଆହୁରି ଦେବାଦେବୀ ଠାକୁରମାନେ ସବୁ ଅଛନ୍ତି। ତ ଦେଖିପାରୁଥିବେ, ପୁରା ଆମେଜିଂ ହେଇଛି, ବହୁତ ଆମେଜିଂ। ଓ ଭାଇ, ରାବଣ ସେପଟରେ ଅନେଇଛନ୍ତି। ଓ ବାପରେ, ପୁରା ଖଣ୍ଡା ଧରିକି ଅନେଇ ଠିଆ ହେଇଛନ୍ତି। ଚାଲନ୍ତୁ ଯିବା, ଆଉ ଗୋଟେ ନେକ୍ସଟ ମେଢ଼ ଦେଖିବା। ଆଉ ଗୋଟେ ନେକ୍ସଟ ମେଢ଼ ପୂର୍ବରୁ ଦେଖିବା ପୂର୍ବରୁ ବାହାରକୁ ଆସିଲା ପରେ ନଜାରା ପୁରା ଫୁଲ୍ ଅଲଗା ପ୍ରକାର। କିନ୍ତୁ ନା, ଆମେ ଭିତରକୁ ଯିବା, ଆଉ ଗୋଟେ ଦେଖିବା। ଚାଲନ୍ତୁ ତ ଭିତରକୁ ଯିବା, ଆଉ ଗୋଟେ ବିଶ୍ୱକର୍ମାଙ୍କ ଠାକୁରଙ୍କୁ ମୂର୍ତ୍ତି ଏନ୍ଜୟ କରିବା। ତ ରୋଡ଼ ଉପରକୁ ଆସି ସାରିଲା ପରେ ଲୋକଙ୍କର ଭିଡ଼ ପୁରା ଏତେ ଜୋରେ, ତ ମାନେ ଟୋଟାଲ ସିଷ୍ଟମ୍ ଗୁଡ଼ା ଦିଆ ପାରାଦୀପରେ। ତ ଫାଇନାଲ୍ ଦେଖିପାରୁଥିବେ, ଆଉ ଗୋଟେ ମେଢ଼ ଠାକୁରଙ୍କ କତିକି ଯିବା। ତ ଚାଲନ୍ତୁ। ତ କେମିତି ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଭିଡ଼ିଓ ମାଧ୍ୟମରେ କରିବେ। ତ ଚାଲନ୍ତୁ ଯିବା, ନେକ୍ସଟ ଭିଡ଼ିଓ ଏକ୍ସପ୍ଲୋର କରିବା। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଯିବା। ଇଣ୍ଟେରିୟଲଟା ପୁରା ଆଗରୁ ପୁରା ବହୁତ ଆମେଜିଂ ଲାଗୁଛି, ଦେଖନ୍ତୁ। ଯିବା, ନେକ୍ସଟ ଏଣ୍ଟ୍ରି କରିବା। କେମିତି ଲାଗୁଛି ସାଙ୍ଗମାନେ କହିବେ। ତ ଏଣ୍ଟ୍ରି କରିବା, ଚାଲନ୍ତୁ ଯିବା। ତ ମେମୋରିଆଲ ତ ପୁରା ବହୁତ ଆମେଜିଂ ଅଛି। ତ ଲୋକମାନେ ତ ବହୁତ ଭିଡ଼ ଲାଗିଛନ୍ତି। ତା ଭିତରେ ବି ଆମେ ଯିବା, ଠାକୁରଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ। ମେଢ଼ଟା ଦେଖିପାରୁଥିବେ ଆଉ ଠାକୁରଙ୍କୁ ଦେଖିପାରୁଥିବେ, ବହୁତ ଆମେଜିଂ ହେଇଛି। ଦେଖୁଥିବେ, ପୁରା ବହୁତ ଆମେଜିଂ ହେଇଛି, ହ୍ୱାଇଟ୍ର ହେଇଛି, ଦେଖିପାରୁଥିବେ। ତାପରେ ତା ସାଇଡ଼୍ ଗରା ଯେଉଁଗୁଡ଼ା ସବୁ ରକମ ହେଇଛି, ଲାଇଟିଂ ସବୁ ପୁରା ବହୁତ ଆମେଜିଂ ଆଉ ବ୍ୟୁଟିଫୁଲ୍ ଲୁକ୍ ଦେଇଛନ୍ତି। ତ ବହୁତ ଲୋକମାନେ ସେଲ୍ଫି ଫଟୋ ସବୁ ଉଠାଉଛନ୍ତି। ତ ଲାଇଟିଂ ଡେକୋରେସନ୍ ବହୁତ ଆମେଜିଂ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ମେଢ଼ ପାଖକୁ ଯିବା। ପାରାଦୀପର ରକମ କେମିତି ହେଇଛି ଦେଖିବା ଚାଲନ୍ତୁ। ତ ଲାଇଟିଂ ସହ ତ ବହୁତ ଆମେଜିଂ ଅଛି। ଇଆଡ଼େ ଦେଖନ୍ତୁ, ଆଉ ଥର୍ମୋକୋଲରେ ମଡ଼େଲିଂ ହେଇଛି। ତ ଥର୍ମୋକୋଲରେ ମଡ଼େଲିଂ ହେଇଛି। ଆଗର ନଜର ପୁରା ଲାଇଟିଂ ଶୋ ପୁରା ହେଉଛି ଫୁଲ ଟାଇପ୍ର ହେଇଛି, ବହୁତ ଆମେଜିଂ ଅଛି। ଲାଇଟିଂ ଶୋ ଭିତରେ ତା ଭିତରେ ଦେଖନ୍ତୁ, ସେଲ୍ଫି ଉଠୁଛନ୍ତି କେମିତି। ତାପରେ ଏ ଯେଉଁ ମଡ଼େଲିଂଟା ହେଇଛି, ଦେଖୁଥିବେ, ଆକୁ କାରିଗରୀ ମାନେ କେତେ ଦିନ ଆକୁ ଗଢ଼ିଥିବେ। ଲାଇକ୍ ମାନେ କମେଣ୍ଟ କରି କୁହନ୍ତୁ କେତେ ଦିନ ଭାବେ ଗଢ଼ିଥିବେ। ତାପରେ ତ ଏଣ୍ଟ୍ରି କରିବା। ଏଣ୍ଟ୍ରିର ଗେଟ୍ କିନ୍ତୁ ବହୁତ ଆମେଜିଂ ଅଛି। ଆଉ ହାଇଟ୍ ପୁରା ବହୁତ ଜବର ଅଛି, ଉପରକୁ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଆଉ ଭିତରକୁ ଏଣ୍ଟ୍ରି କରିବା।
Hey, Vika! Hello, guys! So finally friend meet ହେଇଗଲା। Finally ଦେଖା ହେଇଛି।
ଦେଖିପାରୁଥିବେ, ଥର୍ମୋକୋଲ ମଡ଼େଲରେ ଗୋଟେ ମୂର୍ତ୍ତି ତିଆରି ହେଇଛି, ଦେଖିପାରୁଥିବେ। ତ ଥର୍ମୋକୋଲ ଏଇଟା ହେଉଛି ଟୋଟାଲି ହେଉଛି ବନା ହେଇଛି ଥର୍ମୋକୋଲରେ। ତ ଉପର ଇଣ୍ଟେରିଆଲ କିଛି ବହୁତ ଆମେଜିଂ ଅଛି। ତ ଦେଖନ୍ତୁ, କ୍ଲକ୍ ହେଇଛି। କ୍ଲକ୍ରେ ହେଉଛି ଟାଇମିଂ ହେଇଛି 5ଟା ବେଳ, କିନ୍ତୁ 5ଟା ନୁହଁ, ଏଇଟା ନାଇଟ୍ ହେଇଛି। ତ ସେମିତି ହେଇଛି କ୍ଲକ୍ରେ। ଆଉ ତ ଉପରକୁ ଏଣ୍ଟ୍ରି କରିସାରିଲା ପରେ ଆର ଗେଟ୍ ପ୍ରବେଶ ଦ୍ୱାର କିଛି ଏମିତି ଏଣ୍ଟ୍ରି ଅଛି। ତ ଉପରକୁ ଏଣ୍ଟ୍ରି କରିସାରିଲା ପରେ ଯେ କହିବ ଗେଟ୍ ହେଉଛି ବନ୍ଦ ହେଇଛି, କିନ୍ତୁ ନା, ଏହାର ଗେଟ୍ ହେଉଛି ପୁରା ଡାଉନିଂ ଗେଟ୍। ତ ଗେଟ୍ଟା ସାମ୍ନାରେ ଆଗା ହେଇଛି।
ଆଗରୁ ହେଇଛି। ତାପରେ ତ ତଳକୁ ଯାଇକି ଗଲେ ଆମେ ଠାକୁରଙ୍କୁ ଦର୍ଶନ କରିପାରିବା। ତ ଚାଲନ୍ତୁ ଯିବା, ତଳକୁ ଯିବା, ପ୍ରବେଶ କରିବା, ପ୍ରବେଶ ଦ୍ୱାର ଏଣ୍ଟ୍ରି କରିବା, କ'ଣ ହେଉଛି ଚାଲନ୍ତୁ ଭିତରକୁ ଯିବା, ଏକ୍ସପ୍ଲୋର କରିବା ଚାଲନ୍ତୁ। ଆମେଜିଂ, ଲୋକ ପୁରା ବହୁତ ଜୋରେ ପୁରା ଭିଡ଼ ଆ ଭିତରେ। ତ ଗୋଟେ ପଟ ସାଇଡ଼୍ରେ ଯାଉଛନ୍ତି, ତ ଗୋଟେ ପଟ ସାଇଡ଼୍ରେ ବାହାରୁଛନ୍ତି। ତ ଦେଖିପାରୁଥିବେ ହ୍ୱାଇଟ୍ ଗଣେଶ ହେଇଛି, ତା ଉପରେ ବିଶ୍ୱକର୍ମା ଠାକୁର ବସିଛନ୍ତି। ତ ଆମେଜିଂ ହେଇଛି ମେଢ଼ଟା ବହୁତ। ତ ଦେଖିପାରୁଥିବେ, ସାଇଡ଼୍ରେ ଦେଖିପାରୁଥିବେ ଥର୍ମୋକୋଲରେ ସବୁ ମଡ଼େଲିଂ ହେଇଛି ପରୀ। ତ ପରୀ, ଲାଲପରୀ, ଲାଲପରୀ ମଡ଼େଲିଂ ହେଇଛି। ମୂର୍ତ୍ତିମାନଙ୍କ ସବୁ ଥର୍ମୋକୋଲରେ ସବୁ ମଡ଼େଲିଂ ହେଇଛି। ତା ଉପର ଗୁଡ଼ା ବି ସବୁ ହେଇଛି, ବହୁତ ଆମେଜିଂ ଲାଗୁଛି। ତ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। ବାହାରକୁ ଏଣ୍ଟ୍ରି କରିସାରିଲା ପରେ I love OMFA. ଓମ୍ଫାର ପଛ ବର୍ଷ ପୁରା ବହୁତ ଆମେଜିଂ କରିଥିଲେ, ତଥାପି ଏଇ ବର୍ଷ କିଛି ଖରାପ ନାହିଁ, ବହୁତ ବୋବାଲ ବି ଲାଗୁଛି। ଗୋଟେ ଗୋଟେ ବର୍ଷକୁ ବି ଚେଞ୍ଜ କରିବା ଉଚିତ, ଏଇଟା ବହୁତ ଭଲ କଥା। ତ ଚାଲନ୍ତୁ, ଲାଇଟ୍ ଡେକୋରେସନ୍ ବି ବହୁତ ଆମେଜିଂ ଅଛି। ଦେଖୁଛୁ ପେଙ୍ଗୁଇନ୍ ଫିସ୍ ହେଇଛି ଓମ୍ଫାର। ତ ଲାଇଟିଂ ସିଷ୍ଟମ୍ ତ ବହୁତ ଆମେଜିଂ ଅଛି। ତାପରେ ନେକ୍ସଟ ଯିବା ଆମେ ଲେବୁଲ୍। ଦେଖିପାରୁଥିବେ ଏଗୁଡ଼ା ସବୁ ହେଇଛି, ସବୁ ଦେଖିପାରୁଥିବେ। ତ ଏଇଠି ଗୋଟେ ଦେଖିପାରୁଥିବେ ଗୋଟେ ଭୂତ ପୁରା ଠିଆ ହେଇଛି, ଗୋଟେ ଖଣ୍ଡା ଧରି ପୁରା ଠିଆ ହେଇଛି, ଗୋଟେ ଛୋଟ ପିଲାଟାକୁ ଧରି। ତ ଏପଟରେ ଗୋଟେ ମୂର୍ତ୍ତି ହେଇଛି, ପୁରା ବଡିଗାର୍ଡ଼, ପୁରା ଆମେଜିଂ ଅଛି, ଦେଖିପାରୁଥିବେ। ତ ବଡିଗାର୍ଡ଼ର ଲୁକ୍ ପୁରା ବହୁତ ଆମେଜିଂ ଅଛି, ବଡିଗାର୍ଡ଼ର ନେମ୍। ତ ଆଉ ଗୋଟେ ହେଉଛି ଏପଟରେ ହେଉଛି ଗୋଟେ କିଷାନର ମୂର୍ତ୍ତି ହେଇଛି ବାବା। ତ ନେକ୍ସଟ ଯିବା ଆମେ ଡାକଘର। ଡାକଘରର ଏଣ୍ଟ୍ରିଆଲ ପୁରା ଅଲଗା ପ୍ରକାର ଅଛି। ତ ଡାକଘର ଏଣ୍ଟ୍ରି କରିବା। ଡାକଘର ମଡେଲିଂ ହେଇଛି ବାହାର ମଡେଲଟା। ଭିତରକୁ ଏଣ୍ଟ୍ରି କରିସାରିଲା ପରେ କିଛି କି ଆମେଜିଂ ଅଛି, ଦେଖିପାରୁଥିବେ। ତ ଠାକୁରଙ୍କ ଆଉ ହେଉଛି ଡେକୋରେସନର କିଛି ବହୁତ ଆମେଜିଂ ଲୁକ୍ ଲାଗୁଛି। ତ ଦେଖନ୍ତୁ, ଓ ପ୍ରଜାପତି ହେଇଛନ୍ତି, ପୁରା ବଟରଫ୍ଲାଏ ଲାଇଟିଂ ଷ୍ଟାଇଲ୍ ବି ହେଇଛି। ତ ଲୋକମାନେ ଫୁଲ୍ ମଜା ଉଠାଉଛନ୍ତି ଦେଖିକିନା। ତ ଚାଲନ୍ତୁ ଦେଖନ୍ତୁ। ଆ ପାଖରେ ଦେଖିପାରୁଥିବେ ପାରମ୍ପରିକ ପାଲା, ମାନେ ବହୁତ ପଛ ବର୍ଷର କିଛି କାହାଣୀ, କିଛି ସବୁ ଇଣ୍ଟରେଷ୍ଟିଂ ଜିନିଷ ସବୁ କରିଛନ୍ତି, ଦେଖିପାରୁଥିବେ। ତ ଏପଟରେ ଜଣେ ମୃଦଙ୍ଗ ଧରି ବଜାଉଛି ଆଉ ଏମାନେ ଗୀତ ଗାଉଛନ୍ତି।
ତ ଦେଖ, ପାରମ୍ପରିକ ପାଲା ଏଇଟା ହଉଛି ଅଛି।
ତ ପାରମ୍ପରିକ ପାଲା।
ଏପଟରେ ଦେଖୁଥିବେ, ଏପଟରେ ଘୁମୁରା ନାଟ୍ୟ।
ତା ଏପଟରେ ଅଛି, ଦେଖିପାରୁଥିବେ ଇଏ ମାହୁରିଆ ବଜାଉଛନ୍ତି, ଇଏ ବାଜା ବଜାଉଛନ୍ତି, ଘୁମୁରା ନୃତ୍ୟ। ତ ଏମାନେ କିଛି କଳା ରୂପ କିଛି ଦେଖେଇଛନ୍ତି, ଦେଖିପାରୁଥିବେ। ତ ତା ଏପଟ ସାଇଡରେ ଅଛି ସମ୍ବଲପୁରୀ ନୃତ୍ୟ।
ଫାଇନାଲି ଏପଟରେ ଦେଖିପାରୁଥିବେ ସମ୍ବଲପୁର ନୃତ୍ୟ।
ତ ଦେଖିପାରୁଥିବେ ସମ୍ବଲପୁରୀ ଶାଢ଼ୀ। ତ ସେପଟରେ ଜଣେ ବାଜା ବଜାଉଛନ୍ତି। ତ ସମ୍ବଲପୁରୀର କିଛି କଳା କିଛି ହେଇଛି। ତ ତା ଏପଟରେ କିଛି ଅଛି ଆମେଜିଂ କିଛି, ଦେଖିପାରୁଥିବେ ଗୋଟି ପୁଅ ନୃତ୍ୟ। ତ ଗୋଟି ପୁଅ ନୃତ୍ୟ ଦେଖିଥିବେ, ଲୁକ୍ ପୁରା ଆମେଜିଂ ଅଛି। ତ ନୃତ୍ୟ କେମିତି କରୁଛନ୍ତି, କିଛି ତାଙ୍କର କିଛି ଦର୍ଶେଇଛନ୍ତି କିଛି କଳା। ଏବଂ ଏହାର ପରିସରରେ ଦେଖିପାରୁଥିବେ ଘୋଡ଼ା ଉପରେ ବସିଛନ୍ତି। ତ ଏହାର ପୌରପାଳିକ କଥା ଅନୁସାରେ ଚୈତି ଘୋଡ଼ା ନୃତ୍ୟ।
ଚୈତି ଘୋଡ଼ା ନୃତ୍ୟ।
ତ ଚୈତି ଘୋଡ଼ାକୁ ନୃତ୍ୟ ନଚେଇବା ପାଇଁ କିଛି ଦୃଶ୍ୟ କିଛି ବନାଯାଇଛି, ଦେଖିପାରୁଥିବେ। କିଛି ପୌରପାରିକ ଇତିହାସର କଥା କିଛି ବନା ହେଇଛି, ଦେଖିପାରୁଥିବେ। ଦି ଜଣ ଘୋଡ଼ା ଧରିକି ଚାଲୁଛନ୍ତି।
ତ ଏପଟରେ ଦେଖୁଥିବେ ଓଡ଼ିଶୀ ନୃତ୍ୟ।
ତ ଏପଟରେ ତ ଜାଣିପାରୁଥିବେ ଓଡ଼ିଶା ହେଉଛି ଓଡ଼ିଶୀର ନୃତ୍ୟ।
ତ ଦି ଜଣ ଅଛନ୍ତି, ଓଡ଼ିଶୀ ନୃତ୍ୟ କରୁଛନ୍ତି, ଦେଖିପାରୁଥିବେ।
ତ ପ୍ରଫେସନାଲ ଡ୍ୟାନ୍ସର ଅଫ୍ ମୋଷ୍ଟ ଓଡ଼ିଶୀ। ତ ଓଡ଼ିଶୀ ଦି ଜଣ ଗାଉଛନ୍ତି, ନାଚୁଛନ୍ତି।
ଫାଇନାଲି ତା ଏପଟରେ ଅଛି ଚାଟଶାଳୀ ପାଠ।
ତ ତା ଏପଟ ସାଇଡ଼ରେ ଅଛି ଦେଖିପାରୁଥିବେ ଚାଟଶାଳୀ। ତ ଅ ଆସ ଦେଖି ଚାଟଶାଳୀର ପିଲାମାନେ କେମିତି ହେଉଛି ଅନେଇଛନ୍ତି, ଦେଖିପାରୁଥିବେ। ତାଙ୍କ ସାର୍ ତାଙ୍କୁ ହେଉଛି ଗାଇଡ଼ କରୁଛନ୍ତି, ପଢ଼ାଉଛନ୍ତି।
ଚାଲନ୍ତୁ ଯିବା।
ସାଙ୍ଗମାନେ, ଏତେ ଦେଖି ସାରିଲା ପରେ ଚାଲନ୍ତୁ ଯିବା ନେକ୍ସଟ ଏଣ୍ଟର କରିବା। ନେକ୍ସଟ କ'ଣ ହେଉଛି ଚାଲନ୍ତୁ ଦେଖିବା। ଚାଲନ୍ତୁ ଯିବା ନେକ୍ସଟ ଏକ୍ସପ୍ଲୋର କରିବା, କ'ଣ ହେଉଛି ଦେଖିବା ଚାଲ। ପାରାଦୀପରେ ପୁରା ଜନଗହଳି, ପୁରା ହାଉସଫୁଲ୍। ତ ଦେଖିଲା ବେଳୁ ଏଣ୍ଟ୍ରିଆଲ ମେଢ଼ ଆସିଗଲା ଆଉ ଗୋଟେ। ତ ଆଉ ଗୋଟେ ଭିତରକୁ ଏଣ୍ଟ୍ରି କରିବା, PhD engineer department marketing PPA।
ତ ଚାଲନ୍ତୁ ଯିବା, ତ ଏଣ୍ଟ୍ରି କରିବା। ତ ଆଉ ଉପରେ ଦେଖିପାରୁଥିବେ ଲାଇଟ୍ ସବୁ କିଛି ଆମେଜିଂ ଅଛି। ତ ଭିତରକୁ ଯିବା, ଏକ୍ସପ୍ଲୋର କରିବା। ତ କେମିତି ଆପଣଙ୍କୁ ଲାଗୁଛି କହିବେ ସାଙ୍ଗମାନେ। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିବା ପୂର୍ବରୁ ଦେଖିପାରୁଥିବେ ସାଇଡ଼୍ରେ ସବୁ ପରି ଆକାରର ରକମ ସବୁ ହେଇଛି। ଦେଖିପାରୁଥିବେ ଏଇଟା ହେଉଛି ସବୁ ହେଇଛି ଇଣ୍ଟେରିୟର ସବୁ ଥର୍ମୋକୋଲରେ ହେଇଛି। ମଡେଲିଂ ବହୁତ ବୋବାଲ ଲାଗୁଛି। ତ ଥର୍ମୋକୋଲରେ ହ୍ୱାଇଟ୍ ମଡେଲିଂର ବହୁତ ଭଲ ଲାଗେ। ତ ଲାଇଟିଂ ଡିଜାଇନ୍ ବି ବହୁତ ଆମେଜିଂ ଅଛି। ତ ଲଭ୍ ଷ୍ଟାଇଲ୍ ଲାଇଟିଂ ହେଇକିରି ପୁରା ହେଉଛି ହେଇଛି ଲାଇଟିଂ ସେକ୍ସନ୍।
Oh no.
ତ ଇଲେକ୍ଟ୍ରିସିଆନ୍ ପୁରା ଇଲେକ୍ଟ୍ରିସିଆନକୁ ବହୁତ ମଡେଲିଂ ପୁରା ଏଜୁକେସନ୍ ଯୁଗରେ ଆଜି ବହୁତ ମଡେଲିଂ କରିସାରିଛନ୍ତି। ତ ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା ଠାକୁରଙ୍କ କତିକି। ଜୟ ପ୍ରଭୁ ବିଶ୍ୱକର୍ମା। ତ ବିଶ୍ୱକର୍ମା ତ ଦୁନିଆରେ ହେଉଛି ଠାକୁର ହେଉଛି ସବୁଠୁ ବଡ଼। ତ ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା ବିଶ୍ୱକର୍ମା ଠାକୁରଙ୍କ ପାଖକୁ। ତ ଉପରେ ଏଣ୍ଟ୍ରିଆଲ କିଛି ଦେଖିପାରୁଥିବେ, ଉପରେ ଏଣ୍ଟ୍ରିଆଲ ଆମେଜିଂ ଅଛି ପୁରା ବହୁତ। ତ ସାଙ୍ଗମାନେ, ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆଗକୁ ଏମିତି ଚାଲନ୍ତୁ। ତ ଆହୁରି ଏକ୍ସପ୍ଲୋର ଅଛି, ଆହୁରି ଆଗକୁ ଚାଲନ୍ତୁ। ତ ଦେଖିବା, ଦେଖିପାରୁଥିବେ ଠାକୁରର ଲାଇଟିଂ ଆଉ ସିଷ୍ଟମ୍ ତ ଆମେଜିଂ ଅଛି ବହୁତ। ତାହା ପରିସରରେ ସବୁ ଦେଖିପାରୁଥିବେ ମୀନା ବଜାର ପଡ଼ିଛି, ସବୁ ଖାଇବା ଫୁଡ଼୍ ଷ୍ଟଲ୍। ତ ଖାଇବା ଷ୍ଟଲ୍ ମୀନା ବଜାରରେ ସବୁ ପଡ଼ିଛି, ତ ଖାଇପାରିବେ ବି, ଖାଇବାର ମଜା ବି ଆପଣ ଉଠାଇ ପାରିବେ। ତ ତା ସାଇଡ଼ରେ ଦେଖିପାରନ୍ତୁ ଶଙ୍ଖ ହେଉଛି ଅଛି। ତ ତା ପାଖରେ ଆମକୁ ଦେଖିବାକୁ ମିଳିଲା, ଦେଖିପାରୁଥିବେ, ତ ବହୁତ ଆମେଜିଂ ଜିନିଷଟା ମିଳିଲା। ଦେଖିପାରୁଥିବେ ଚଢ଼େଇ। ତ ଚଢ଼େଇ ପୁରା ବହୁତ ଆମେଜିଂ ହେଇଛି। ଦେଖିପାରୁଥିବେ ତା ଭିତରେ କେମିତି ବସିଛନ୍ତି। ତ ଘରେ ରଖିବା ପାଇଁ କି ଗାଡ଼ିରେ ଟଙ୍ଗେଇବା ପାଇଁ ବି ଫୋର୍ ହ୍ୱିଲରରେ ଆମେଜିଂ ଅଛି। ତ ଚାଲନ୍ତୁ ନେକ୍ସଟ ଦେଖିବା, ଆଉ ଗୋଟେ ମେଢ଼ର ରକମ ଏଣ୍ଟ୍ରି କରିବା। ଫାଇନାଲ୍ ଡ୍ୟାନ୍ସର ମାନେ ଆସିଥିଲେ। ଡ୍ୟାନ୍ସର ମାନେ ଗୋଟେ ହ୍ୟାଲୋ ଗାଇସ୍ କରିଦେବା। ତ ଡ୍ୟାନ୍ସର ମାନେ ଟିକେ ହାଏ କରିଦେଲେ। ତ ଏପଟ ସାଇଡ଼ରେ ଦେଖିପାରୁଥିବେ, ଇଏ ହେଉଛି ଛୋଟ ଛୋଟ ଗାଡ଼ି, କେମିତି ଖେଳନା ସବୁ ବୁଲୁଛି ଛୋଟ ଛୋଟ ପିଲାମାନଙ୍କ ପାଇଁ। ତ ପିଲାମାନେ ଏଥିରେ ସବୁ ବସି ପୁରା ଖୁବ୍ ଏନ୍ଜୟ କରୁଛନ୍ତି।
ଡ୍ରାଗନ କହୁଛନ୍ତି ଆଉ ଟିକେ ଗଲେ ଲୋକମାନେ ଆସିଗଲେ ବୁଲିବ। ଲୋକମାନେ ତ ହାଉସଫୁଲ ଅଛନ୍ତି।
ଆଚ୍ଛା। ତ ଫାଇନାଲ ଡ୍ରାଗନ ଷ୍ଟାର୍ଟ ହେଇଯାଇଛି ଦେଖିବେ।
ତ ଏପଟ ସାଇଡ଼ରେ ଦେଖିପାରୁଥିବେ ଛୋଟ ପିଲାଙ୍କ ଟ୍ରେନ୍, ଟୟ ଟ୍ରେନ୍ ଗୋଟେ ଷ୍ଟାର୍ଟ ହେଇଛି। ତ ଟୟ ଟ୍ରେନ୍ରେ କେହି ନାହାନ୍ତି, ତଥାପି ଷ୍ଟାର୍ଟ ହେଇଛି, ତ ରନ୍ ହେଇଛି, ବହୁତ ଆମେଜିଂ ଲାଗୁଛି। ତ ଦେଖିପାରୁଥିବେ ଏପଟେ ତା ପାଖରେ ଦେଖୁଥିବେ ହେଉଛି ରାମଦୋଳି ବୁଲୁଛି ଛୋଟ ପିଲାଙ୍କର, ବେବିମାନଙ୍କର। ତା ଏପଟରେ ଗୋଟେ ଆମେଜିଂ ହେଇଛି, ପୁରା ଫ୍ଲାୱାର ହେଇଛି, ପଦ୍ମ ଫୁଲ ଟାଇପ୍ର। ତା ଏପଟରେ ଗାଡ଼ି ବୁଲୁଛି, ଦେଖିପାରୁଥିବେ। ଛୋଟ ପିଲାଟା ମୋତେ ଦେଖି ବହୁତ ସ୍ମାଇଲ୍ ଦେଇଦେଲା। ଦେଖିପାରୁଥିବେ ଗାଡ଼ି ପୁରା ବୁଲଉଛି, ତା ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ପୁରା ଉଡ଼େଇ ଦେଉଛି। ତ ଦେଖିପାରୁଥିବେ ଡାକଘରର ଯେଉଁ ରକମରେ ସବୁ ବନା ହେଇଛି, ଏଗୁଡ଼ାକ ପ୍ଲାଷ୍ଟିକ୍ ନୁହେଁ, ତ ଏଗୁଡ଼ାକ ହେଉଛି ତ ବନା ହେଇଛି। ଦେଖିପାରୁଥିବେ କେମିତି ମଡ଼େଲିଂରେ ସବୁ ବନେଇଛନ୍ତି। ଦେଖିପାରୁଥିବେ କେମିତିକା ରକମର ସବୁ ବନେଇଛନ୍ତି। ତ ବହୁତ ଆମେଜିଂ ଅଛି। ତ ଡାକଘର ଏପଟ ସାଇଡ଼ରେ ଦେଖିପାରୁଥିବେ ଲଫାଫା ସବୁ ବନା ହେଇଛି। ତ ପୋଷ୍ଟ ଅଫିସର ଲଫାଫା ସବୁ ଯେମିତି ସବୁ ଦିଆଯାଏ, ତ ସେମିତିକା ଲଫାଫା ସବୁ ବନା ହେଇଛି। ତ ପୋଷ୍ଟ ଅଫିସ ଏବେ ବି ଚାଲିଛି, ଆଗରୁ ବି ଚାଲୁଥିଲା। ଲଫାଫା ଦେଖିପାରୁଥିବେ ଚାରିଆଡ଼େ ସବୁ ଲଫାଫା ଲାଗିଛି। ତ ଦେଖିପାରୁଥିବେ ଡାକଘରର ଏଣ୍ଟ୍ରି କରିସାରିଲା ପରେ ତ ହେଉଛି ବିଶ୍ୱକର୍ମାଙ୍କ ଠାକୁର ବହୁତ ଆମେଜିଂ ଅଛି। ତା ପଛରେ ସବୁ କେମିତି ଗଛ ଆକାରର ସବୁ ରକମ ହେଇଛି। ତ ଗଛରେ କେତେ ମାତ୍ରାରେ ଅଛି, ତ ହଂସ ଅଛି ତା ସେପଟରେ। ତ ସାଇଡ଼ରେ ତ ସବୁ ଡାକଘରର ଲଫାଫା ମଡ଼େଲିଂ ସବୁ ହେଇଛି। ତ ଲୋକମାନେ ବହୁତ ଫୁଲ୍ ସେଲ୍ଫି ନେଉଛନ୍ତି, ଠାକୁରଙ୍କର ଫଟୋ ଉଠେଇକି ନେଉଛନ୍ତି। ତ ଲଫାଫା ମଡ଼େଲିଂ ସବୁଆଡ଼େ ହେଇଛି। ତ ଦେଖିପାରୁଥିବେ ଏପଟରେ ଗୋଟେ ରାକ୍ଷସ ପୁରା କେମିତି ହେଉଛି, କିଲବିଲ ହେଉଛି ପୁରା, ହାତକୁ ଡେଣାକୁ ହଲେଇ ତାପରେ ଆଉ ଗୋଟେ ଇଣ୍ଟେରିଆଲ ମେଢ଼ ଆସିଗଲା। ଦେଖିପାରୁଥିବେ ହେଉଛି ପୁରା ଆଗରୁ ପୁରା ବହୁତ ଆମେଜିଂ ଲାଗୁଛି। ଦେଖିପାରୁଥିବେ ସାଇଡ଼ରେ ହେଉଛି ହନୁମାନ ହେଇଛି, ତାପରୁ ତା ମଝିରେ ହେଇଛି ପୁରା ପରି ଘୋଡ଼ା, ମାନେ ସେ ଘୋଡ଼ାର ହେଉଛି ଡେଣା ଲାଗିଯାଇଛି। ତ ତା ଏପଟ ସାଇଡ଼ରେ ଦେଖିପାରୁଥିବେ ପୁରା ଜଙ୍ଗଲ ଟାଇପ୍ର ହେଇଛି। ତ ହାତୀ ଆଉ ହେଉଛି ହରିଣ, ତାପରେ ପରି ଘୋଡ଼ା ଅଛି, ତ ପାଣି ଝରୁଛି, ଭାରତୀୟ ବନ୍ଦର। ତ ଆ ଭିତରକୁ ଦେଖିବା, ଏଣ୍ଟ୍ରି କରିବା, ଏଣ୍ଟ୍ରି ନେବାରେ କେମିତି ଲାଗୁଛି। ତ ହନୁମାନ ପୁରା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ତ ଦେଖିପାରୁଥିବେ ହନୁମାନ ପାଖରେ ଲୋକ ଆସି କେମିତି ସେଲ୍ଫି ନେଉଛନ୍ତି। ତ ଏଣ୍ଟ୍ରି କରିବା ଭିତରକୁ ଆମେ, ତା ଭିତର ନଜାରା ଦେଖିବା ଠାକୁରଙ୍କୁ। ତ ଠାକୁରଙ୍କର ମଡ଼େଲିଂ କିଛି କେମିତି ଅଛି, ତ ଦେଖିବା ଚାଲନ୍ତୁ।
ତ ଲାଇଟିଂ ସହିତ ବହୁତ ଆମେଜିଂ ଅଛି। ତ ଆ ଭିତରକୁ ଏଣ୍ଟ୍ରି କରୁ କରୁ ଆମକୁ ଦେଖାଯାଏ ମିଳିଗଲା ଏରୋପ୍ଲେନ୍। ତ ଜାଣିଥିବେ ସାଙ୍ଗମାନେ, ଏରୋପ୍ଲେନ୍ ଯେଉଁ କ୍ରାସ୍ ହେଇଥିଲା, ଗୋଟେ କ୍ରାସ୍ ହେଇଥିଲା ପରେ ଗୋଟେ ମେଡ଼ିକାଲ କଲେଜ ଉପରେ ଆସି ଯେତେବେଳେ ପଡ଼ିଯାଇଥିଲା, ତ ଦେଖିପାରୁଥିବେ ସେ ଯେଉଁ ମେଡ଼ିକାଲ କଲେଜ ଯେଉଁଟା ଭାଙ୍ଗି ଯାଇଥିଲା, ତ କିଛି ଲୋକ ମରିଯାଇଥିଲେ। ତ ସେଇ ଇଣ୍ଟେରିୟଲର କିଛି ବନା ହେଇଛି। ତ ସେ ଯେତେବେଳେ ମେଡ଼ିକାଲଟା ହେଉଛି କିଛି କ୍ରାସ୍ ହେଇଯାଇଥିଲା, ତ ତା ତଳେ ଲୋକମାନେ ଦେଖିପାରୁଥିବେ, କିଏ ମିଡ଼ିଆ, ତ କିଏ ହେଲ୍ପ କରିବା ପାଇଁ ଆସିଛନ୍ତି, ତ କିଏ ଡକ୍ଟର, ସେଇ ଆକାରର ଦେଖିପାରୁଥିବେ ସବୁ ବନା ହେଇଛି। କିଏ କ୍ୟାମେରାମ୍ୟାନ୍, ତାପରେ କିଏ ୱାର୍କିଂ କରୁଛନ୍ତି, ସେଇ ଆକାରର ଲୋକମାନଙ୍କୁ ସବୁ ମାନେ ବନା ହେଇଛି ମଡ଼େଲିଂ। ତ ତଳେ ଦେଖିପାରୁଥିବେ, ତ ସେଇ ଆକାରର ମଡ଼େଲିଂ ସବୁ ବନା ହେଇଛି।
It's not a game, it's a rich thing.
ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି ହେଉଛି ଗଣେଶ ମୂର୍ତ୍ତି ହେଇଛି। ତ ଗଣେଶ ହେଉଛି ଏମିତି କାରିଗରୀ ମାନେ ବଢ଼ିଛନ୍ତି, ସେ ଗଣେଶ ଦେଖ ଉଠୁଛନ୍ତି, ଠିଆ ହେଉଛନ୍ତି ଆଉ ପୁଣି ସିଟ୍ରେ ବସି ଯାଉଛନ୍ତି। ତ ଦେଖିପାରୁଥିବେ, ଲାଷ୍ଟ ମେଢ଼ ହେଉଛି ମେରାଇନ୍ ଡିପାର୍ଟମେଣ୍ଟ, ଫିସରମ୍ୟାନ୍, ଫିସରର ହେଉଛି ପିପିଏର। ତ ଲାଷ୍ଟ ମେରାଇନ୍ ଡିପାର୍ଟମେଣ୍ଟରେ ଦେଖିପାରୁଥିବେ, ପୁରା ରେଡ୍ କଲର୍ ଅଛି। ରେଡ୍ କଲର୍ ବହୁତ ଆମେଜିଂ ଲାଗୁଛି, ଅରେଞ୍ଜ ରେଡ୍। ତ ଲୋକମାନେ ତ ହାଉସଫୁଲ୍ ଅଛନ୍ତି। ତ ଆପଣଙ୍କ ସାଙ୍ଗମାନେ କେବେ ଆସୁଛନ୍ତି ତ ପାରାଦୀପ? ତ ଫାଇନାଲି ଭିଡ଼ିଓଟି ଯଦି ସାଙ୍ଗମାନେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ love you, bye bye, see you. ତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ ଦେଖାହେବ। ତ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ତାହେଲେ ଦେଖାଯିବ ଭିଡ଼ିଓରେ ନେକ୍ସଟ ଭିଡ଼ିଓରେ। ଆପଣଙ୍କ ପାଇଁ ଏମିତି ଆଉ ଗୋଟେ ଗୋଟେ ଭିଡ଼ିଓ ନେଇ ଆସୁଥିବି।